ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପାଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏମ୍ ଆର୍ ଅନୁଗୁଳ ମିଡ଼ିଆ। ସୋ ଆଜିର ଗେଟଅପ୍ରେ ଆପଣମାନେ ଜାଣିପାରୁଥିବେ। ମୁଁ ଦେଖନ୍ତୁ, ମୋ ଡ୍ରେସ୍ଟି ଭଲ ଭାବେ ଦେଖିଦିଅନ୍ତୁ। ସୋ ନୂଆ ଡ୍ରେସ୍ ପିନ୍ଧିଛି ମୁଁ, ଆମର ପରୁହାଁ। ତ ବର୍ତ୍ତମାନ ମୁଁ ବହୁତ ଦୁଃଖିତ କି ମୁଁ ଆମ ଘରେ ନାହିଁ। ଫିର୍ ବି ମୁଁ ଯେଉଁଠି କାମ କରୁଛି, ଦେଖିବା ସେଇଠି କେମିତି ମୁଁ ସେଲିବ୍ରେସନ୍ କରୁଛି ଅଷ୍ଟମୀ, ପ୍ରଥମାଷ୍ଟମୀ। ତ ମୁଁ ଆମ ଘରେ ବଡ଼, ତ ମୁଁ ସେଲିବ୍ରେସନ୍ କରୁଛି। ତ ଡେରି ନ କରି ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓଟି କେମିତି କ'ଣ ସେଲିବ୍ରେସନ୍ କରୁଛି। ଭିଡ଼ିଓଟି ଷ୍ଟାର୍ଟ ହେବ ନା। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ଅଷ୍ଟମୀ, ତ ମନ୍ଦିର ଯିବା ନିହାତି ଦରକାର। କିନ୍ତୁ ତା ପୂର୍ବରୁ ଘରର ପୂଜାଟା କରିଦେଇକି ଯିବା ନା। ତ ଫାଷ୍ଟ ପୂଜା କରିବି, ତାପରେ ଯିବି ମନ୍ଦିର। ଦେନ୍ ମୋର ଭିଡ଼ିଓ ଆପଣ ଦେଖିବେ ପରୁହାଁ ହେବାର। ଅଲରେଡ଼ି ମୁଁ ନୂଆ ନ୍ୟୁ ଡ୍ରେସ୍ ପିନ୍ଧି ସାରିଛି ନା।
ନା।
ଏଇ ଯୋଉ ତମେ ତୁଳସୀ ମାଳି ଗୁଡ଼ା ଛିଚିକି କରିଦେବି ହେଲା। ଏଇନା ଦଉଛନ୍ତି ନା ଦଉନା? ଧୂପ ଦେଇଛ?
ହୁଁ।
ଧୂପକାଠି ଦେଇନା। ଚୂଡ଼ା ଦେଇଛ? ଧୂପ ଚୂଡ଼ା ଏଇଟା ଭୋଗ ଦଉନା?
ନା, ଖାଲି ପାଣି ଦେଇଦେ।
ପାଣି ତ ଦିଆ ସରିଲା। ବର୍ତ୍ତମାନ ପୂଜା ସରିଲା। ବର୍ତ୍ତମାନ ମୁଁ ମନ୍ଦିରକୁ ବାହାରିଲି। ମନ୍ଦିରରୁ ଆସିଲା ପରେ ଅଷ୍ଟମୀ ହେବି ଆଉ ପିଠା ଖାଇବି। ଆପଣମାନେ ବି ମୋ ସହିତ ଆସନ୍ତୁ, ଯିବା ମନ୍ଦିର, ବୁଲିକି ଦର୍ଶନ କରିକି ଆସିବା। ଅଷ୍ଟମୀ ରହିଲା।
ହୁଁ।
ମୁଁ ମୋ ମାମା କରେ ନା, ମୋ ମା ଘରେ କରେ।
ଆପଣ ପିଠା ଖୋଇଦେବି।
ମୁଁ ମୋ ମା କରେ କେମିତି, ମୁଁ ପିଠା କରିଦିଏ। ମୁଁ କାଲି ଜାଣିନି, ବୁନ୍ଦେ ବୁନ୍ଦା ଦେଇକି ଅଷ୍ଟମୀ ପିଠା।
ପରୁହାଁ କେମିତି ଏମିତି ହୁଅନ୍ତି?
ହଁ, ଆଉ ମୋ ମା କରେ ଦିଏ। ମୋ ମା ନାହିଁ ନା ବର୍ତ୍ତମାନ ମୋ ପାଖରେ। ମୋ ମା ଆସି ଅଛନ୍ତି, ମୋ ମାଉସୀ କରିଦେଉଛନ୍ତି। ମା।
ହଁ।
ସୋ ଆଜିର ଭିଡ଼ିଓଟି ଥିଲା ଅଷ୍ଟମୀର। ତ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଘରେ ନାହିଁ। ତାପରେ ବି ଏଠି ମାଉସୀ ଜଣେ ଥିଲେ, ମୁଁ ସେ ମୋତେ ଅଷ୍ଟମୀ କରିଦେଲେ ମୋ ଝିଅ ବୋଲି ଭାବିକି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.